ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ଅନୱାଣ୍ଟେଡ଼୍ ହେୟାର୍ କେମିତି ଆପଣ ରିମୁଭ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ ଗୁଣ୍ଡ ଅଧ ଚାମଚ, ହାଫ୍ ଚାମଚ। ମୋର ଯେତିକି ଦରକାର ଅଛି ମୁଁ ସେତିକି ନେଇଯାଉଛି। ଆପଣଙ୍କୁ ଯଦି ବେଶୀ ସବୁଆଡ଼େ ଲଗେଇବାର ଅଛି ତାହେଲେ ଆପଣ ବେଶୀ କ୍ୱାଣ୍ଟିଟି ସବୁ ବଢ଼େଇ ନେବେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏଇଟା ଆପଣଙ୍କର ହାତରେ, ଗୋଡ଼ରେ ଆଉ ଆପଣଙ୍କର ଯେଉଁ ଓଠ, ଯେଉଁ ଉପର ଲିପ୍, ନିଶ ଦାଢ଼ି ଜାଗାରେ ଯେଉଁ ଉଠିଥାଏ ଚୁଟି ସବୁ, ସେ ଜାଗାରେ ସବୁ ଚୁଟି ଯାକ ଆପଣ ରିମୁଭ୍ କରିପାରିବେ। ତ ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ନେଇଗଲି। ତାପରେ ମୁଁ ନେଇଯାଉଛି ଏଠି ଅଟା ହାଫ୍ ଚାମଚ। ଯେତିକି ନେଇଥିଲି ହଳଦୀ ଗୁଣ୍ଡ ସେତିକି ନେଇଗଲି ଅଟା। ଅଟା ଆପଣଙ୍କର କ'ଣ ହେବ ନା ଭଲସେ ବାଇଣ୍ଡିଙ୍ଗ ହେବ, ମାନେ ଲାଗିବ ଭଲ। ତ ତାପରେ ନେଇଯିବା ଏଠି ମୁଁ ଗୋଟେ ଚାମଚ ଚିନି ନେଇଯାଉଛି। ଚିନିକି ମୁଁ ବିଲକୁଲ ଗୁଣ୍ଡ କରିନି, ତ ରୁଆ ରୁଆ ଅଛି। ଆପଣ ଏଇଭଳିଆ ଭାବରେ ନେଇଯିବେ ଚିନି ଗୋଟେ ଚାମଚ। ତ ଅଟା ଆଉ ଚିନି ହଳଦୀ ଗୁଣ୍ଡକୁ ଭଲସେ ମିଶାଇ ନିଅନ୍ତୁ। ଚିନିଟା ଆପଣଙ୍କର କ'ଣ ହେବ ନା ମେଲ୍ଟ କରିଗଲେ ଟିକେ ଟିକେ ସେ ଅଠାଳିଆ ଅଂଶ ତା'ର ପଳେଇ ଆସିବ, ଯେଉଁ ଅଠାଳିଆ ଅଂଶ କି ଆପଣଙ୍କର ଚୁଟି ରିମୁଭ୍ କରିବା ପାଇଁ ହେଲ୍ପ କରିବ। ଚିନିଟା ଆପଣଙ୍କର କ'ଣ ହେବ ନା ଆପଣ ଯେତେବେଳେ ସ୍କିନ୍ରେ ଲଗେଇବେ ପୁରା ଅଠା ଅଠା ହେଇକି ଚିପକା ଚିପକା ହେଇଯିବ। ଶୁଖିଗଲା ପରେ ଆପଣ ତାକୁ ଯେତେବେଳେ ପୋଛିବେ କି ଝିକିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ହେବ ନା ଚୁଟି ଯାକ ଝିକି ହେଇକି ଉପୁଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ ଚିନି, ଅଟା ଆଉ ହଳଦୀ ଗୁଣ୍ଡ ନେଇଗଲି। ତ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିନେବା, ଯାହାକୁ କି ଆମେ ଭଲ ଭାବରେ ତାକୁ ଗୋଳେଇକି ପେଷ୍ଟ ବନେଇବା। ଚାଲନ୍ତୁ ଦେଖିନେବା ସେ ଜିନିଷଟି କ'ଣ। ଏଠି ମୁଁ ନେଇଯାଇଛି ଗ୍ଲିସେରିନ୍। ଗ୍ଲିସେରିନ୍ କ'ଣ ହେବ ନା ଆପଣଙ୍କର ସ୍କିନ୍କୁ ସଫ୍ଟ ରଖିବ, ଦାଗ ଦୂର କରିବ। ତା ସହିତ ଆପଣଙ୍କର ସ୍କିନ୍ରେ ଯଦି ଯେକୌଣସି ଦାଗ ହେଇଥାଏ, ତ ସ୍କିନ୍ ଯେଉଁ ପୋଡ଼ାଜଳା ହେବ ଚୁଟି ରିମୁଭ୍ ହେଲା ପରେ, ତ ବିଲକୁଲ କିଛି ହେବନି। ତ ଗ୍ଲିସେରିନ୍ଟା କ'ଣ ହେବ ନା ଆପଣଙ୍କର ମିଶାଇଲେ ଅଠା ଅଠା ଅଂଶ ଅଛି ଗ୍ଲିସେରିନ୍ରେ, ତ ସବୁ ଯାକ ଜିନିଷ ମିଶିଗଲେ ଯେଉଁ ଅଠାଳିଆ ଅଂଶ ହେବ ଆପଣଙ୍କର ହେୟାର୍ ରିମୁଭ୍ କରିବା ପାଇଁ ହେଲ୍ପ କରିବ। ଯେତିକି ଆପଣଙ୍କର ଗୋଳେଇବା ପାଇଁ ଦରକାର ହେବ ଆପଣ ସେତିକି ଦେଖିକି ହିଁ ନେବେ। ଏଇଟା ଯେମିତି ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯେମିତି ଆପଣଙ୍କର ମାନେ ଯେମିତି ଆପଣ ଲଗେଇ ପାରିବେ ସେଇଭଳି ଭାବରେ ଆପଣ ଦେଖିକି ଗ୍ଲିସେରିନ୍ ନେଇଯିବେ। ତ ଏଠି ହଳଦୀ ଗୁଣ୍ଡ, ଚିନି, ଅଟା ଆଉ ଗ୍ଲିସେରିନ୍କୁ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଚୁଟି ଯାକ ବହୁତ ଲୋକଙ୍କର ଦେଖିବେ, ବହୁତ ପିଲା ହୁଅନ୍ତୁ କି କମ୍ ବୟସ ଝିଅ ପିଲା କି ପୁଅ ପିଲା, ତାଙ୍କ ହାତ, ମୁହଁ, ଗାଲ ଯାକ ଯେକୌଣସି ଜାଗାରେ ଚୁଟି ବହୁତ ଭର୍ତ୍ତି ହେଇକି ଥାଏ। ତ ତାଙ୍କୁ ବିଲକୁଲ ବି ଭଲ ଲାଗିନଥାଏ ଚୁଟି ଏତେ ରହିଲେ। ତ ମୁହଁ ବା ବିଲକୁଲ ଭଲ ଲାଗିନଥାଏ ଝିଅ ପିଲାଙ୍କର ଚୁଟି ରହିଲେ। ତ ଚୁଟି ରିମୁଭ୍ କରିବା ପାଇଁ ସମସ୍ତେ ପାର୍ଲର ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ତା ସହିତ ମାନେ ପଇସା ଖର୍ଚ୍ଚ ସାଙ୍ଗରେ କଷ୍ଟ ବି ହେଉଛି, ତାପରେ ସମୟ ନଥାଏ। ତ କମ୍ ସମୟ ଅଭାବରୁ ଆପଣ ଯାଇକି ପାର୍ଲରରେ ଅଯଥା ଟାଇମ୍ ନଷ୍ଟ କରିବା, ତା ସହିତ ପଇସା ଖର୍ଚ୍ଚ କରିବା। ତ ଥ୍ରେଡ଼ିଂ କରନ୍ତି କିଏ କେମିତି କ'ଣ କିଣିକି ଆଣିକି ଲଗାନ୍ତି। ତ ଆପଣ ଘରେ ଏଇଭଳି ଭାବରେ ଆରାମସେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇଟା ବହୁତ ଅଠାଳିଆ ଅଠାଳିଆ ହେଇଯାଇଛି, କାହିଁକିନା ଏଠି ମୁଁ ପକାଇ ନେଇଗଲି କ'ଣ ଜାଣିଛନ୍ତି? ହଳଦୀ ଗୁଣ୍ଡ, ଚିନି। ଚିନି ଆପଣଙ୍କର ପୁରା ହଳଦିଆ ମାନେ ଅଠା ଅଠା ହେଇଯିବ, ତା ସହିତ ଗ୍ଲିସେରିନ୍, ଦୁଇଟା ଯାକ ଜିନିଷ ଆପଣଙ୍କର ଯେମିତି ପୁରା ଅଠା ଅଠା ହେଇଗଲା, ତ ଆପଣଙ୍କର ଚୁଟିଟା ରିମୁଭ୍ ହେବା ପାଇଁ ବହୁତ ବଢ଼ିଆ ହେଲ୍ପ କରିବ। ହଳଦୀରେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଅଛି, ଯେଉଁଟାକି ଆପଣଙ୍କର ଇନଫେକ୍ସନ୍ ଦୂର କରିବ। ବିଲକୁଲ ବି ଆପଣଙ୍କର ଚୁଟି ରିମୁଭ୍ ହେଲେ କୌଣସି ଇନଫେକ୍ସନ୍ ହେବନି, ଆଉ ସ୍କିନ୍କୁ ଗ୍ଲୋ କରିବ, ସଫ୍ଟ ରଖିବ। ତ ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବ ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଏ ତିନିଟା ଯାକ ଜିନିଷକୁ ମୁଁ ଚାରିଟା ଯାକ ଜିନିଷକୁ ଭଲ ଭାବରେ ମିଶାଇ ନେଇଗଲି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲେ କ'ଣ ହେବ ନା ଆପଣଙ୍କର ଯେଉଁ ଜାଗାରେ ଚୁଟି ଅଛି, ଆପଣଙ୍କର ଓଠ ଯେଉଁ ଉପର ଲିପ୍ ଆଉ ଗାଲରେ ଯଦି ଚୁଟି ଥାଏ, ତାକୁ ଆପଣ ଏଇଭଳି ଭାବରେ ତାକୁ ନେଇ ଲଗାଇ ନେବେ। ଆଉ ଯଦି ହାତରେ କି ଗୋଡ଼ରେ ଆପଣଙ୍କର ଚୁଟି ଅଛି, ତାକୁ ଏଇଭଳି ଭାବରେ ଲଗାନ୍ତୁ। ଦେଖେଇଦେବି ଆପଣଙ୍କୁ, ଆପଣ ଠିକ୍ ତାକୁ ସେଇଭଳି ଭାବରେ ଲଗାଇ ନେବେ। ଲଗାଇ ସାରିଲା ପରେ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖି ସାରିଲା ପରେ ଧୀରେ କିନା ପୋଛି ନେବେ। ଦେଖିବେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଚୁଟି ରିମୁଭ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଗୋଡ଼ରେ ଲଗେଇ ଦେଖାଇ ନେଉଛି। ଯେଉଁ ଜାଗାରେ ଆପଣଙ୍କର ଚୁଟି ଅଛି, ଆପଣ ସେଇ ଜାଗାରେ ଯେଉଁ ପ୍ରସ୍ତୁତ କରିଛନ୍ତି ସେଇ ଜାଗାରେ ନେଇ ଲଗାଇ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଠା ଅଠା ହେଇକି ରହିଛି। ଏଇଟା ଆପଣଙ୍କର ଆରାମସେ ଚୁଟି ଉପୁଡ଼ିବାକୁ ହେଲ୍ପ କରିବ। ତ ଏ ରେମେଡ଼ି ଆପଣ ନେଇକି ମୁହଁରେ ଲଗାଇ ପାରିବେ, କୌଣସି ଖରାପ ଜିନିଷ ମିଶିନି ଯେଉଁଟାକି ଆପଣଙ୍କର ସ୍କିନ୍କୁ ଖରାପ କରିବ, କାହିଁକିନା ହଳଦୀ ଗୁଣ୍ଡ କିଛି ସ୍କିନ୍ ପାଇଁ ଖରାପ ନୁହଁ। ତା ସହିତ ଚିନି, ଅଟା ଆଉ ମିଶା ହେଇଛି ଏଠି ଗ୍ଲିସେରିନ୍। ତ ଆପଣ ଏଇଭଳି ଭାବରେ ନେଇକି ଆପଣଙ୍କର ଯେଉଁ ଜାଗାରେ ଚୁଟି ହେଇଛି, ତ ଓଠରେ, ଗାଲରେ, ହାତରେ ସବୁଆଡ଼େ ଭଲ ଭାବରେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ଚୁଟି ଯାକ ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ଛାଡ଼ି ଦେଉଛି। 15 ମିନିଟ୍ ପରେ ଆପଣଙ୍କୁ ଦେଖେଇବି ଚୁଟି ଯାକ କେତେ ସୁନ୍ଦର ଭାବରେ ବାହାରି ଆସୁଛି।
ତ 15 ମିନିଟ୍ ଛାଡ଼ିଲା ପରେ ଟିକେ ଶୁଖିଯାଇଛି। ଶୁଖି ସାରିଲା ପରେ ଆପଣ ଗୋଟେ କଟନ୍ ନେଇଯିବେ। କଟନ୍କୁ ଉପର ଆଡ଼ୁ ଏମିତି ନ ଘଷିକି ଏମିତି ଓଲଟା ଆଡ଼ୁ ଏମିତି ଭଲ ଭାବରେ ତାକୁ ଘଷି ଆଣିବେ। ଘଷିବା ଦ୍ୱାରା ଦେଖିବେ ଆପଣଙ୍କର ଚୁଟି ଯାକ ଆରାମସେ ବାହାରି ଆସିବ। ଆପଣଙ୍କ ବିଲକୁଲ ବି ମାନେ କାଟିବନି କି ଚୁଟି ଅନେକ ଦିନ ପର୍ଯ୍ୟନ୍ତ ବି ଆପଣଙ୍କର ଆଉ ଏଠି ଉଠିବ ନାହିଁ। ଦେଖିପାରୁଥିବେ, ସେ ଜାଗାଟାକୁ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଟି ରିମୁଭ୍ ହେଇଯାଇଛି ସବୁଆଡ଼େ। ଦେଖନ୍ତୁ, ଏପଟ ସାଇଡ଼୍ରେ ଚୁଟି ଅଛି, କିନ୍ତୁ ଯେଉଁ ଜାଗାରେ ମୁଁ ଲଗେଇଥିଲି ସେ ଜାଗାରେ ଚୁଟି ନାହିଁ। ତ ଆରାମସେ ଆପଣଙ୍କର ଚୁଟି ଯାକ ବାହାରି ଆସିବ। ତ ଆକୁ ଆପଣ ହାତରେ, ଗୋଡ଼ରେ ଆଉ ମୁହଁରେ, ଓଠ ଜାଗାରେ ସବୁଆଡ଼େ ଆପଣ ଲଗାନ୍ତୁ ଆଉ ଆପଣଙ୍କର ଯେଉଁ ଚୁଟି ଯାକ ସବୁ ଅଛି, ଆରାମସେ ତାକୁ ରିମୁଭ୍ କରନ୍ତୁ। ଦେଖିପାରୁଥିବେ ତୁଳାରେ କେତେ ଚୁଟି ଲାଗିଛି। ତ ପାର୍ଲର ଯାଇକି ଅଯଥା ପଇସା ଖର୍ଚ୍ଚ କରିବା, ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଆପଣ ଘରେ ଆରାମସେ ଚୁଟି ଯାକ ସବୁ ରିମୁଭ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।